Hello friends, welcomes to my math video. ଆଜି ଆମେ ପଢ଼ିବା ଗୋଟିଏ ଫ୍ରାକ୍ସନ୍ ସହିତ ବା ଗୋଟିଏ ଭଗ୍ନାଂଶ ସହିତ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ହରଣ କେମିତି କରାଯାଏ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଗୋଟିଏ ଉଦାହରଣ ନେବା, ଗୋଟିଏ ଫ୍ରାକ୍ସନ୍ ନେବା 3/2 ହରଣ 4। ଏହାକୁ ଆମେ କେମିତି ସଲ୍ଭ କରିବା? ଯେମିତି ପ୍ରଥମ ଭଗ୍ନାଂଶକୁ ଆଜ୍ it is same ରଖିବା, 3/2, ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ ଦେବା। ତାପରେ 4 ଅଛି, ତାକୁ ତା ତଲେ ଆମେ 1 ଲେଖିବା, 1 ଲେଖିପାରିବା। 4 ଅଛି, ତା ତଲେ ଆମେ 1 ଲେଖିବା। ତ କେତେ ହେବ? 1 ଲେଖି ତାକୁ ରେସିପ୍ରୋକାଲ କରିଦେବା, ଉଲଟେଇ ଦେବା। ତ 1 ବାଇ 1 ବାଇ 4। ତାପରେ ଆରେଞ୍ଜ କରି ଲେଖିବା, 3 ଗୁଣନ 1 ଡିଭାଇଡ଼ ବାଇ 2 ଗୁଣନ 4। ତାପରେ ଲେଖିବା 3 1 3 ଗୁଣନ 1 ସମାନ 3 ଡିଭାଇଡ଼ ବାଇ 2 ଗୁଣନ 4 ସମାନ 8 ଆନ୍ସର୍। ସେହିପରି ଆଉ ଗୋଟେ ଉଦାହରଣ ନେବା, 8/4 ହରଣ 6। ତ ଏଠି ଆମେ ଦେଖିବା 8/4କୁ ଏଜ୍ it is ରଖିବା, 8/4 ହରଣ 6, ତଲେ କିଛି ନାହିଁ ମାନେ ଆମେ 1 ଲେଖିବା। ତାପରେ ଦେଖିବା ଆମେ ସଲ୍ଭ କରି କ'ଣ ହେଉଛି। ତ ଦେଖିବା 8/4 ଗୁଣନ ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ ହେବ। ଆଉ ଏଇଟା 6 ଡିଭାଇଡ଼ ବାଇ 1 ଅଛି, 1/6 ହେବ, 1/6। ତାପରେ ଆରେଞ୍ଜ ଗୋଟେ ଲେଖିବା, 8 into 1 divide by 4 into 6। ତ ଏଠି ଦେଖିବୁ କଟି କଟି 4 1 4, 4 ଦୁନେ 8, ତ କେତେ ହେବ? ସମାନ 2 ଗୁଣନ 1 ବାଇ 1 ଗୁଣନ 6 ସମାନ କେତେ ହେବ? 2/6 ଆନ୍ସର୍। ତାପରେ ଆଉ ଗୋଟେ ଉଦାହରଣ ନେବା, 1/5 ଡିଭାଇଡ଼ ବାଇ 9। ସେମିତି ଲେଖିବା, 1/5 ଡିଭାଇଡ଼ ବାଇ ହରଣ 9, 9ର ତଲେ କିଛି ନାହିଁ ମାନେ ଆମେ 1 ଲବ ହର ରୂପେ ନେଇପାରିବା। ତାପରେ ଲେଖିବା 1/5 ହରଣ ଅଛି, ଗୁଣନ ଚିହ୍ନ, ତାପରେ 1/5 ଅଛି, ତାକୁ 5/1 କରିବା, 5 ବାଇ ସରି 9/1 ଅଛି, ତାକୁ 1/9 କରିବା, 1/9 ସମାନ ଆରେଞ୍ଜ କରି ଲେଖିବା 1 ଗୁଣନ 1 ଡିଭାଇଡ଼ ବାଇ 5 ଗୁଣନ 9 କେତେ ହେବ? 45 ଡିଭାଇଡ଼ ବାଇ 1, 1/5 ଆନ୍ସର୍। ଆଉ ଗୋଟେ ଉଦାହରଣ ନେବା ଲାଷ୍ଟ, 11 11/8 ହରଣ 12। ଦେଖିବା, ସେମିତି ଲେଖିବା, 11/8 ହରଣ 12/1। କିଛି ନାହିଁ, ପୂର୍ଣ୍ଣ ସଂଖ୍ୟା ଥିଲେ ଲବ ହର ରୂପେ ତା 1 ଲେଖାଯାଏ ସବୁବେଳେ, ଏ ଜିନିଷ ଆପଣ ମନେ ରଖିବେ। ତ 11/8 ଏଜ୍ it is ରହିବ, ଗୁଣ ହରଣ ଚିହ୍ନ ଅଛି, ଗୁଣନ ରହିବ। ତାପରେ 12/1 ଅଛି, 1/12 ହେବ। ତାପରେ ଆରେଞ୍ଜ କରି ଲେଖିବା, 11 into 1 by 8 into 12।
ସମାନ 11 into 1 is equal to 11, 8 into 12 into 96। ଏ ଥିଲା ଆନ୍ସର୍। ତ ଏ ଥିଲା ଆଜି ପାଇଁ ଗୋଟେ ଭଗ୍ନାଂଶ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟାର ହରଣ କେମିତି କରାଯାଏ। ଆଉ ନେକ୍ସଟ ଭିଡ଼ିଓରେ ପଢ଼ିବା ଫ୍ରାକ୍ସନ୍, ମିକ୍ସ ଫ୍ରାକ୍ସନ୍ ସହିତ ମିକ୍ସ ଫ୍ରାକ୍ସନ୍ କେମିତି ଡିଭିଜନ୍ ହୁଏ।